I miss you, Ratnamani, really miss you very much. ତମ କଥା ଆଜି ବହୁତ ମନେ ପଡ଼ୁଛି ରତ୍ନମଣି। ଏଇ ଦେଖ ନା, ଗୋଟିଏ ଜେଲର ପାଚେରୀ ଭିତରେ ଆମେ ଦୁଇ ପ୍ରେମୀ ଅଛେ, ହେଲେ ଦୁହେଁ ଦୁହିଁକୁ ଦେଖିପାରୁନି। କାରଣ ଜେଲ୍ ସିନା ଆମର ଗୋଟିଏ, ହେଲେ ସେଲ୍ ପରା ଅଲଗା ଅଲଗା। ଆମ ପ୍ରେମ ମଝିରେ ଏଇ ସେଲ୍ଟା ପାଚେରୀ ହୋଇ ଛିଡ଼ା ହୋଇଛି। ଗୋଟିଏ ପାଚେରୀ ଭିତରେ ରହିବି ଆମେ ଦୁହେଁ ଦୁହିଁକୁ ଦେଖା କରିପାରୁନି, ଟିକିଏ ଭଲ କରି ମିଶି ମଧ୍ୟ ପାରୁନି। ସତରେ ଆଜି କାହିଁକି କେଜାଣି ତମର ସେଇ ନିରିମାଖି ସୁନ୍ଦରୀ ମୁହଁ ମୋ ଆଖି ଆଗରେ ନାଚି ଯାଉଛି। ଏଇ ସତ କହିବ, ତମର ବି ମୋ କଥା ମନେ ପଡୁଛି ନା? ତମେ ବି ମୋ କଥା ଭାବୁଛ ନା? ହଁ, ତମେ ଦୂରରେ ଥିଲେ ବି ମୁଁ ତମର ବାସ୍ନା ବାରି ପାରୁଛି। ଏଇ ଅମାନିଆ ପବନଟା ତମ ଦେହକୁ ଛୁଇଁ ଆସି ମୋ ଦେହରେ ବାଜୁଛି। ତମ ଦେହକୁ ଛୁଇଁ ଆସୁଥିବା ସେଇ ପବନଟା ମୋ ଦେହରେ ବାଜିଗଲେ ନା ମୁଁ ଶିହରି ଉଠୁଛି। ତମ ଦେହର ବାସ୍ନା ମୁଁ ବାରି ପାରୁଛି, ଆଉ ତମର ସେ ଦେହର ବାସ୍ନା ମତେ କହିଦେଉଛି, ହଁ, ତମେ ବି ମତେ ମିସ୍ କରୁଛ, ତମେ ବି ମୋ କଥା ଭାବୁଛ, ଆଉ ସଞ୍ଜ ନଈ ରାତି ହେଲେ ମୋ କଥା ମନେ ପକାଇ ମତେ ଖୋଜୁଛ। ହଁ, ଖୋଜିବନି ବା କେମିତି? ମୁଁ ତମକୁ ପ୍ରେମରେ ଯୋଉ ଖୁସି ଦେଇଛି, ତମେ କୋଉଠି ବି ଏ ପ୍ରେମ ପାଇବନି। ମୁଁ ବି ତମକୁ ବହୁତ ପ୍ରେମ କରି ଯୋଉ ଖୁସି ପାଇଛି, ତାକୁ ସାରା ଜୀବନ ମୁଁ ଭୁଲି ପାରିବିନି। ଜେଲର ଏଇ ଅନ୍ଧାରୀ କୋଠରୀରେ ମୁଁ କେବଳ ତମରି କଥା ହିଁ ଭାବୁଛି। ତମ ସହ ବିତେଇଥିବା ସେଇ ରୋମାଣ୍ଟିକ ମୁହୂର୍ତ୍ତ ଗୁଡ଼ିକୁ ମୁଁ ମନେ ପକାଉଛି। ଏଠି ସଞ୍ଜ ନଈ ରାତି ହେଲେ ତମ ପ୍ରେମର ସେ ନିଶା ମତେ ପାଗଳ କରୁଛି। ରାତି ବଢ଼ିବା ସହ ପ୍ରେମର ତାତି ବି ବଢ଼ି ବଢ଼ି ଯାଉଛି। ତମକୁ ପାଖରେ ପାଇବା ପାଇଁ ମୁଁ ବ୍ୟାକୁଳ ହୋଇ ପଡ଼ୁଛି। ତମରି କଥା ଭାବି ଭାବି ରାତିରେ ମୋ ଆଖିକୁ ନିଦ ବି ଆସୁନି। ଏତେ ପାଖରେ ଥାଇ ମଧ୍ୟ ଆମେ କେହି କାହାକୁ ଟିକେ ଛୁଇଁ ବି ପାରୁନେ ନା। ଏ ଜେଲର ଭଙ୍ଗା ଚଟାଣ ମତେ ଆଉ ଭଲ ଲାଗୁନି। ଆଗରୁ ତୁମ କୋଳରେ ମୁଣ୍ଡ ରଖି ମୁଁ କେତେ ଶୋଇଛି, ପୁଣି ଥରେ ତମ କୋଳରେ ମଥା ରଖି ସାରା ରାତି ଶୋଇବାକୁ ବହୁତ ଇଚ୍ଛା ହେଉଛି ମ। ସତ କୁହ ରତ୍ନମଣି, ତମର ବି ମୋ ପରି ସବୁ କଥା ମନେ ପଡୁଛି ନା? ତମର ବି ମୋ ସହ ମିଶିବାକୁ ଇଚ୍ଛା ହେଉଛି ନା? ତମେ କୁହ, ଆମ ପ୍ରେମକୁ ପାଇବା ପାଇଁ ଆମେ କ'ଣ ନ କରିଛେ? ଉଭୟ ଉଭୟଙ୍କୁ ପାଇବା ପାଇଁ ଆମେ ସବୁ ଭୁଲି ଯାଇଛେ, ସମସ୍ତଙ୍କୁ ପର କରିଦେଇଛେ, ତଥାପି ଆମେ ମନ ଖୋଲି ପ୍ରେମ କରିପାରୁନେ ନା? ସତରେ ତୁମ ସ୍ୱାମୀକୁ ହତ୍ୟା କରି ଆଜି ଆମେ ପସ୍ତଉଛେ ରେ। ତୁମର ସ୍ୱାମୀ ବହୁତ ଭଲ ଲୋକ ଥିଲେ। ଆମ ପାପ ସମ୍ପର୍କର ପ୍ରମାଣ ପାଇସାରିବା ପରେ ମଧ୍ୟ ସେ ବିରୋଧ କରିନାହାନ୍ତି କି କେବେ ଆମକୁ ରାଗି ବି ନାହାନ୍ତି। ଓଲଟି ମୋତେ ତୁମ ସହ ମିଶିବାର ସୁଯୋଗ ଦେଇଛନ୍ତି। ତମ ଘରକୁ ମୋର ଯିବା ଆସିବା ଦେଖି କେବେ ବି ସେ ମନା କରିନାହାନ୍ତି। ହେଲେ ତାଙ୍କୁ ହତ୍ୟା କରି ଆମେ ସବୁ ଭୁଲ କରିଦେଲେ, ସେଇଥିପାଇଁ ଆଜି ଆମକୁ ଜେଲ୍ ହେଇଗଲା। ତମ ସ୍ୱାମୀଙ୍କୁ ମାରି ନଥିଲେ ଆଜି ଆମେ ଭଲରେ ଥାନ୍ତେ। ଏବେ ବି ଆମେ ଆମ ପ୍ରେମକୁ ମନ ଭରି ଉପଭୋଗ କରିଥାନ୍ତେ। ହେଲେ ଆମେ ନିଜେ ହିଁ ଆମ ପ୍ରେମକୁ ହରେଇ ଦେଇଛେ। ଆମ ପ୍ରେମର ନିଆଁରେ ଅନ୍ଧ ହୋଇ ଆମେ ଅପରାଧ କରିଛେ, ଆଉ ଆଜି ତାର ଦଣ୍ଡ ବି ଭୋଗୁଛେ। ହେଲେ ଯେତେ ଯାହା ହେଇଗଲେ ବି ମୁଁ ତମକୁ ଭୁଲି ପାରିବିନି ରତ୍ନମଣି। ବେଳକୁ ବେଳ ତମ ପ୍ରତି ମୋ ମନରେ ଥିବା ପ୍ରେମ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। Really I love you, Ratnamani, really I miss you. ହଁ ଦର୍ଶକ ବନ୍ଧୁ, ନିଜ ବିବାହିତା ପ୍ରେମିକା ସହ ମିଶି ତାଙ୍କ ସ୍ୱାମୀକୁ ହତ୍ୟା କରି ଜେଲ୍ ଯାଇଥିବା ଅମିତ ଶତପଥୀ ଜେଲ୍ କୋଠରୀ ଭିତରେ ଏମିତି ବିଳିବିଳି ହେଉଛି, ଆଉ ଉଭୟ ପ୍ରେମୀ ଯୁଗଳ ନିଜ କଳାକର୍ମର ଦଣ୍ଡ ମଧ୍ୟ ଭୋଗୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, କୌଣସି ବି କାର୍ଯ୍ୟ କରିବା ଆଗରୁ ତାର ପରିଣାମ ସମ୍ପର୍କରେ ଥରେ ଭାବିବା ଉଚିତ। କାରଣ ଭାବନାର ବଶବର୍ତ୍ତୀ ହୋଇ କୌଣସି ଭୁଲ କରି ବସିଲେ ତାର ଦଣ୍ଡ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.